ମଙ୍ଗଳବାରରେ ଆସିଲା ଶୁଭ ଖବର। 17 ଦିନ ଅପେକ୍ଷାର ଅନ୍ତ ଘଟିଲା। ସଫଳ ହେଲା ଅପରେସନ ଜିନ୍ଦଗି। 17 ଦିନ ପରେ ଟନେଲରୁ ବାହାରିଲେ ଶ୍ରମିକ। ଏବେ ସୁଦ୍ଧା 15 ଶ୍ରମିକ ଉଦ୍ଧାର ହୋଇସାରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଜେନେରାଲ ବିକେ ସିଂ ବି ଟନେଲ ଭିତରକୁ ଯାଇଛନ୍ତି। ଟନେଲ ବାହାରେ 41 ଆମ୍ବୁଲାନ୍ସ ସହ ଏୟାର ଆମ୍ବୁଲାନ୍ସ ମଧ୍ୟ ସଜାଗ ରହିଛି। ଶ୍ରମିକଙ୍କ ସହ ପରିବାର ଲୋକେ ମଧ୍ୟ ଆମ୍ବୁଲାନ୍ସ ନେବାରେ ବ୍ୟବସ୍ଥା କରିଛି ପ୍ରଶାସନ। ଏହା ସହ ଟନେଲ ଭିତରକୁ ଯାଇଛି ଚାରିଟି ଆମ୍ବୁଲାନ୍ସ। ସେପଟେ ଶ୍ରମିକଙ୍କ ମନୋବଳ ବଢ଼ାଇବା ପାଇଁ ପରିବାର ଲୋକଙ୍କୁ ମଧ୍ୟ ଟନେଲ ନିକଟକୁ ଡକରା ଆସିଛି। ଗୁରୁତର ଥିବା ଶ୍ରମିକଙ୍କୁ ଏମ୍ସ ଋଷିକେଶ ପଠାଯିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଏହା ସହ ଟନେଲ ଭିତରେ ପ୍ରସ୍ତୁତ ହୋଇଛି ଜରୁରୀକାଳୀନ ହସ୍ପିଟାଲ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଟନେଲ ଭିତରକୁ ଯାଇଛି। କିଭଳି ଯଥାଶୀଘ୍ର ଉଦ୍ଧାର ହେବେ ଶ୍ରମିକ, ସେ ନେଇ ସରକାରୀଙ୍କ ସହ ଚାରି ଡାକ୍ତର ଦଳ ମଧ୍ୟ ଟନେଲ ଭିତରକୁ ପ୍ରବେଶ କରିଛନ୍ତି। ଟନେଲ ଭିତରୁ ବାହାରିବା ମାତ୍ରେ ଶ୍ରମିକଙ୍କ ଚିକିତ୍ସା କରାଯିବା ପାଇଁ ହସ୍ପିଟାଲ ବି ତୟାର ହୋଇଛି। କିଛି ସମୟର ଅପେକ୍ଷା, ଟନେଲ ଭିତରେ ଫସିଥିବା 41 ଶ୍ରମିକ ଉଦ୍ଧାର ହେବେ। ଏବେ ସମଗ୍ର ଦେଶର ନଜର ଏହି ଉଦ୍ଧାର କାର୍ଯ୍ୟ ଉପରେ ରହିଛି। ଏଭଳି ସ୍ଥିତିରେ ଆଉ ମାତ୍ର କିଛି ଘଣ୍ଟା ଭିତରେ ସମସ୍ତ ଶ୍ରମିକ ଟନେଲ ଭିତରୁ ଉଦ୍ଧାର ହେବେ ବୋଲି ଆଶା କରାଯାଉଛି। ସେପଟେ ଟନେଲ ବାହାରେ 41ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ହୋଇଥିବା ବେଳେ ଉଦ୍ଧାର ହେବା ମାତ୍ରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ଏଥିପାଇଁ ମେଡିକାଲର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ 15 ଶ୍ରମିକଙ୍କ ଉଦ୍ଧାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୫ ଜଣ ଶ୍ରମିକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମାଟି ଧସିଥିବା ଯୋଗୁଁ ଶ୍ରମିକମାନେ ଟନେଲ ବାହାରେ ଚିକିତ୍ସା କରାଯାଉଛି। ବହୁ ବାଧାବିଘ୍ନ ସହିଥିବାରୁ ସେମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ହେଲେ ଏବେ ଦୀର୍ଘ 17 ଦିନ ଅପେକ୍ଷାର ଅନ୍ତ ଘଟିବା ସହ ଉଦ୍ଧାର ହୋଇଛନ୍ତି 15 ଶ୍ରମିକ, ଯେଉଁମାନଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କର ସବୁ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।